କିଏ ଲୋ ମା? କି ବୋଉଲୋ, କି ଗେଲ! ହାଏ ହାଏ କରିଦେଲେ ତମେ। ଜହ୍ନୁ ମାମୁଁ, ଆସ ଆସ ଆସ। ନୀଲୁ ମାମା, ଦେଖି, ଜହ୍ନୁ ମାମୁଁ ଆଇଲେ। ମାମୁଁ ଆସ। ଜହ୍ନୁ ମାମୁଁ, ତମେ ମାମାମ କରିବ? ଶ୍ରୀ ମାମାମ କରୁନି। ଆସ, ତମେ ମାମାମ କରିଦବ। ମାମା ଲୋ, ଦେଖି, ମାମାମ କର। ଏଇପଟେ ଦେଖ ମାମୁଁ, ଜହ୍ନୁ ମାମୁଁକୁ ଦେଖିଲୁ। ଜହ୍ନୁ ମାମୁଁ, ମାମାମ କରିବନି ତ? କାହାର ଦିଦି ଆଇଲେ? ଦିଦି କୁଆଡେ ଯାଇଥିଲେ ଲୋ ମା? ଦିଦି ପଳେଇଥିଲେ ମମି ଘରକୁ? ଦିଦି ଆଜି ଆସିଲେ। ଓ, ସେଦିନ ଡାକିଲା ଦିଦି। ଚିକେନ ଏଠି ଧୁଆ ହେଇକି ଥୁଆ ହେଇଯାଇଛି ଆଉ ବାବୁ ବନଉଛନ୍ତି ଚିକେନ। ଆଉ ଏଇଠି ଶ୍ରୀ କେମିତି ଅଛି? ସବୁ ଦୁଷ୍ଟ ନଟି ହଉଛି। ଆସିକି ଏଠି ଭାତ ହାଣ୍ଡି ଢାଳି ଦେଇଛି, ଭାତ ହାଣ୍ଡି ଢାଳି ଦେଇଛି, ସେ ତାୱା ପକେଇ ଦେଇଛି। ଶ୍ରୀ କେମିତି ଦୁଷ୍ଟ ହଉଛି, ଟମିଟି ଲାଗୁଛି। ଟମି, ତୁ ଯାହାରି। ତମକୁ ଶ୍ରୀ ମନା କରିଥିଲି ନା, ତମେ ଲାଗିବନି ଟମିଟି। ଶ୍ରୀ, ଏଡା ଆସ ମାମା। ଦେଖ ଦେଖ, ଦିଦି ଡାକୁଛନ୍ତି, ଦିଦି ଡାକୁଛନ୍ତି। ଯାଅ ଯାଅ ଯାଅ, ଦିଦି ଡାକୁଛନ୍ତି, ଯାଅ। ପଡିଯିବ ମୁହଁ ମାଡ଼ିକି ଟମି ଉପରେ, ଜାଣିଲ। ଚଲ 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 ଚଲ। ଆମର ଚିକେନ କଷା ରେଡି ହେଇଗଲା। ଚିକେନ ହେଲା ମାନେ ଆମର କଷା ଖାଇବାଟା ଆଗ, କାରଣ ଚିକେନ ତରକାରୀ ଅପେକ୍ଷା ମୋତେ କଷା ଭଲ ଲାଗେ ଆଉ ମୁଁ କଷା ଖାଏ। ଏଠି ବାବୁ ରେଡି ହେଇକି ବସି ପରିଲେଣି ଖାଇବାକୁ। ଏଠି ଶ୍ରୀ ଆଉ ମାମା ଖେଳୁଛନ୍ତି, ଖେଳୁଛନ୍ତି ଦି ଭଉଣୀ। ଆସ ମାମା, ଖାଇବା ଆସ। ରେଡି ହେଇଗଲା ଆମର ଚିକେନ ତରକାରୀ। ମାମୁନ୍, ତମେ ଚିକେନ ତରକାରୀ ଖାଇବ? ଆଜି ଦିନରେ ମୋର କ୍ଷୀର ଗରମ କରିବାକୁ ମନେ ନଥିଲା, ଏବେ ଗରମ କରୁଛି। ଆମେ ବସିଲୁ ଖାଇ, ଚିକୁ, ମୁଁ, ମାମା, ବାବୁ। ଆମେ ପୁରା ଚିକେନ କଡ଼େଇ ଆଉ ଭାତ ଡେକ୍ଚି ଟେକି ଆଣିଛୁ, ଏଠି ବସିକି ଖାଇବୁ। ଚିକୁ ଆଜି ଆମ ସହିତ ରାତିରେ ଫାର୍ଷ୍ଟ ଟାଇମ୍ ଖାଉଛି। ସବୁବେଳେ ଦିନରେ ଆମ ସହ ଖାଏ, ଆଜି ଫାର୍ଷ୍ଟ ଟାଇମ୍ ରାତିରେ ଖାଉଛି ନା ଚିକୁ? ଟେଷ୍ଟ କର, ଚିକେନ କେମିତି ଲାଗୁଛି। ଆଉ ଶ୍ରୀ ଏଠି ଗାଡ଼ିରେ ବୁଲୁଛି। ଟେଷ୍ଟ କର ଚିକୁ, କେମିତି ଲାଗୁଛି? ଚିକୁ, ତୋ ଥାଳି କୋଉଟା? ଏଇଟା। ହଁ, ମାମାମ କର। ତମେ ମାମାମ କରିବ? ତମେ ଆର ବର୍ଷ କରିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଗୋସ୍ୱାମୀକୁ। ହାଏ। କିଏ ଲୋ ମା? କି ବୋଉଲୋ, କି ଗେଲ, କେମିତି ଗେଲ କରୁଛି। ତା ମନ ପାଇଥିଲେ ଗେଲ କରିବ, ନହେଲେ କହି କହିକି ଥକିଗଲେ ବି ସେ ଗେଲ କରିବନି। ତ ଆପଣମାନେ ଏବେ ଯେଉଁ ବ୍ଲଗ୍ଟି ଦେଖୁଛନ୍ତି, ଏଇଟା ହେଉଛି 2 ଦିନର ବ୍ଲଗ୍। ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ସେଇଟା ହେଉଛି ଶୁକ୍ରବାରର ଭିଡ଼ିଓ ଥିଲା। ଆଉ ଏବେଠୁ ଆଗକୁ ଯେଉଁ ଭିଡ଼ିଓ ଦେଖିବେ, ସେଇଟା ହେଉଛି ଶନିବାରର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ତ 2 ଦିନକୁ ନେଇକି ଏ ବ୍ଲଗ୍ଟି ମୁଁ କରିଛି। ଶ୍ରୀ ଖାଲି ପ୍ୟାଣ୍ଟ ଖସି ଯାଇଥିଲ, ମାର ପ୍ୟାଣ୍ଟ ଖସି ଯାଇଥିଲା। ଶ୍ରୀ ଖାଲି କ୍ୟାମେରା ପଛରେ ପାପା, ବାବା, ମାମା ଡାକୁଛି, ବଟ୍ କ୍ୟାମେରା ଫ୍ରଣ୍ଟରେ କିଛି ଡାକୁନି। କିଏ ନଟି ହଉଛି ରେ? ଚଲ ଚଲ, କୁଆଡ଼େ ଯିବା? କିଏ ଠିଆ ହେଇଛି? ତ ଦେଖ ସାଙ୍ଗମାନେ, ମୁଁ ମାମାକୁ ଧରିକି ଠିଆ ହେଇଛି। ଆଉ ମାମାକୁ ଛାଡ଼ିଦେଲେ ଦୁଲକି ପଡ଼ିଯିବି, ଦୁଲକି ପଡ଼ିଯିବି, ଦୁଲକି ପଡ଼ିଯିବି। ମାମାକୁ ଧରିଛି ବୋଲି ଠିଆ ହେଇଛି। ହଁ, ବେଶୀ ବେଶୀ ମାମାକୁ ଛାଡ଼ିକି ଠିଆ ହୁଅ। No, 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 don't, no, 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 no. ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ। କିଏ? ସମସ୍ତଙ୍କୁ ନମସ୍କାର କରିଦେଲ। ନମସ୍କାର, ନମସ୍କାର। ହଁ।
ଆଜିର ଟପିକଟା କ'ଣ ଆପଣ ତ ଜାଣିଛନ୍ତି। ଆଜିର ଟପିକ ହେଉଛି କି ମାନେ କିଛି ଲୋକ କହୁଛନ୍ତି କି ମୋ ସ୍ତ୍ରୀ କୁଆଡ଼େ ଦେବେ ମୋ ବାପାଙ୍କ ଭଳି ଦେଖାଯାଉଛି। ସ୍ତ୍ରୀ ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ତା ବାପାଙ୍କ ପରି ଦେଖାଯାଉଥିଲା, ଆଉ ଏବେ ସିଏ ମୋ ବାବାଙ୍କ ପରି ଦେଖାଯାଉଛି। ହଁ ନା ମାମା, ତମେ ଅଜାଙ୍କ ପରି ଦେଖାଯାଉଛ? ଇ ବୋପା ମା! ହଁ, ହେଲା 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 ହେଲା। ଏବେ ସିଏ ମୋ ବାପାଙ୍କ ପରି ଦେଖାଯାଉଛି ବୋଲି କିଛି ଲୋକ ମୋତେ କହୁଛନ୍ତି, ଯେଉଁଥିପାଇଁ କି ମୁଁ ଏ ବ୍ଲଗ୍ଟା ବନେଇଛି। ଆଉ ଯଦି ବାପା ମୋର ଏ ଭିଡ଼ିଓ ତମେ ଦେଖୁଥିବ, ତ ଦେଖିଲ ତମ ନାତୁଣୀ ତମ ପରି ଦେଖାଯାଉଛି ନା ନାହିଁ? ଦେଖିଦେଲୁ ଟିକେ, ଦେଖେ ଦେଖେ ଟିକେ, ଆମ ସମସ୍ତ ଭିଉର୍ସକୁ ଟିକେ ଦେଖେଇଦେଲ ମୁହଁଟା। ତମ ମୋ ଅଜାଙ୍କ ପରି ଦେଖାଯାଉଛି? ତ ମୁଁ ଯେତେବେଳେ ଜନ୍ମ ହେଲି, ସମସ୍ତେ କହିଲେ ମୁଁ କୁଆଡ଼େ ମୋ ବାପାଙ୍କ ପରି ଦେଖାଯାଉଛି, ଆଉ ଏବେ ସମସ୍ତେ କହୁଛନ୍ତି ମୁଁ ମୋ ଅଜାଙ୍କ ପରି ଦେଖାଯାଉଛି। ତ ଛୋଟ ପିଲାଙ୍କର ବହୁତ ଫେସ୍ ଚେଞ୍ଜ ହୁଏ, ତ ୟାର ସେମିତି ଫେସ୍ ଚେଞ୍ଜ ହେଉଛି। ଆଉ ରିଅଲ ଫେସ୍ଟା ବଡ଼ ହେଲେ ହିଁ ତା ରିଅଲ ଫେସ୍ଟା ରହିବ, ଏବେ ତ ଚେଞ୍ଜ ହବ। କ'ଣ କହୁଛ ତମେ? ବସୁନ, ତଳେ ବସିବ, ବସ। ହଁ, ଏଇ ଧର, ବାଜା ଧର, ବାଜା। ହଁ, ଆଉ ବହୁତ ତ ଦୁଷ୍ଟ ମୋ ଶ୍ରୀ। ଏବେ ଟିକେ ଛିଡ଼ା ହେଲାଣି ବୋଲି ଯାହା ଟିକେ ପାରୁଛି ଧରିକି ଖାଲି ଛିଡ଼ା ହେଇପଡୁଛି, ଆଉ ପୁରା ଛିଡ଼ା ହେଇସାରିଲା ପରୁ ଛାଡ଼ି ଦଉଛି। ଛାଡ଼ିଦେଲା ପରେ ହାତ ଟିକେ ସମୟ ଠିଆ ହଉଛି, ତାପରେ ଗଳି ପଡୁଛି। ଦେଖିଦେଲୁ, ଦେଖିଦେଲୁ ତ, ଦେଖ ମୁଁ ଠିଆ ହେଇଛି। କୋଉଟା? କିଏ ଠିଆ ହେଇଛି? କିଏ ଠିଆ ହେଇଛି? ମୁଁ ଠିଆ ହେଇଛି। ହାଇ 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 ହାଇ। ମୁଁ ଠିଆ ହେଇଛି। ଠିଆ ହଉନୁ। ହଁ, ହେଲା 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 ହେଲା। ଅଜା, ମୁଁ ତମ ପରି ଦେଖାଯାଉଛି? ମୋ ଫେସଟା ତମ ପରି ଦେଖାଯାଉଛି? ଦେଖିଦେଲୁ ଟିକେ। ଅଜା, ମୋ ଭିଡିଓ ଦେଖୁଛ? ଦେଖିଲ ମୁଁ ତମ ପରି ଦେଖାଯାଉଛି କି ନାହିଁ? କାଇଁ କାଇଁ, କୋଉଟା ଗେଲି? କୋଉଟା ଗେଲି? କୋଉଟା କୋଉଟା ଗେଲି ମା? କାଇଁ? ହଁ, କଣ ହେଲା ମା? ଏଇଠି କହୁଛ ହାଏ ହାଏ କରିଦେଲେ ତମେ। ଗେଲି ମା, ତମର ଦାନ୍ତ ଉଠିଲାଣି, ଦିଟା ଦାନ୍ତ। ତମର ମୂଷା ଦାନ୍ତ ଉଠିଛି ଦିଟା। ଚାଲ ଯିବା, ଆମେ ଚାଲୁ ଏବେ। ଶ୍ରୀ ଖାଇନି, ଶ୍ରୀ ଖାଇବ। ଟମି ଖାଇନି, ଟମି ଖାଇବ। ଆଉ ସାର୍ଟ ପ୍ୟାଣ୍ଟ ହେଲେ ବାବୁଙ୍କର ପଡ଼ିଛି, ଆଇରନ୍ ଦିଆହେଇନି, ସବୁ ଦିଆହବ। ଏଇଟା ତ ସଜରେ ବସୁନି, ତ ମୁଁ କୌଣସି କାମ ହେଲେ କରିପାରୁନି। ଦେଖୁନାହାନ୍ତି ସେ କେମିତି ହଉଛି, ନା ବସୁଛି ନା ଛିଡ଼ା ହଉଛି, କେମିତି ନଟି ହଉଛି। ଜହ୍ନ ମାମୁଁ ସରଗ ଶଶୀ, ମୋ ଗେଲି ହାତରେ ପୋଡ଼ ଖସି, ମୋ ଗେଲି ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର, ଖାଇ ପିଇ ତୁହି ହୋଇବୁ ଖୁସି। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ଓହ୍ଲେଇଆ, ମୋ ଧନ ମଣିକୁ ଗେହ୍ଲେଇ ଯା, ଆଣିବୁ ତା ପାଇଁ ନାଲିଆ ଛତା, ମୁଣ୍ଡକୁ ପଗଡ଼ି ପାଦକୁ ଜୋତା, ଶୁଆ ଥଣ୍ଟ ପରି ନାଲିଆ ଜାମା, ଆଣି ତା ପାଖରେ କରିବୁ ଜମା। ଆ ଜହ୍ନ ମାମୁଁ ଓହ୍ଲେଇଆ, ମୋ ଧନ ମଣିକୁ ଗେହ୍ଲେଇ ଯା। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଗେଲି ହାତରେ ପୋଡ଼ ଖସି, ମୋ ଗେଲି ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର, ଖାଇ ପିଇ ତୁହି ହୋଇବୁ ଖୁସି। ଆ।
କରୁନି। ଆସ, ତମେ ମାମାମ କରିଦବ। ମାମା ଲୋ, ବେଗି ମାମାମ କର। ଏଇପଟେ ଦେଖ ମାମୁଁ, ଜହ୍ନ ମାମୁକୁ ଦେଖିଲୁ। ଜହ୍ନ ମାମୁଁ, ମାମାମ କରିବୁନି ତ? କରିବୁନି ତ ମାମାମ? ଏ ଜହ୍ନ ମାମୁଁ ଆସିଲା। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ତମେ ମାମାମ କରିଦବ ନା? ତମେ ଗୁଡ ବୟ ନା? ସେ ନଟି ଗାର୍ଲ, ସେଥିପାଇଁ ସେ ମାମାମ କରୁନି। ତମେ ଗୁଡ ବୟ, ତମେ ମାମାମ କରିଦବ, ହେଲା? ଏଇ ରେ ନାଇଁ ଜହ୍ନ ମାମୁଁ, ମୋ ଶ୍ରୀ ବି ଗୁଡ ଗାର୍ଲ, ମୋ ଶ୍ରୀ ବି ମାମାମ କରିଦେଲା ପା। ଗୁଡ ଗାର୍ଲ। ତାକୁ ଏମିତି ବୁଲେଇ ବୁଲେଇ, ଗୀତ ଗାଇ, ଏଇଟା ଦେଖେ, ସେଇଟା ଦେଖେ, ମୁଁ ଏମିତି କରି କରି ତାକୁ ଖୁଆଏ। ଆଉ ମୋବାଇଲ ଅଭ୍ୟାସ ତ ଟୋଟାଲ ନାହିଁ। ମୋବାଇଲ ଅଭ୍ୟାସ କଲେ ପିଲାଙ୍କ ପାଇଁ ଭଲ ନୁହଁ। ତ ମୁଁ ତାକୁ ମୋବାଇଲ ଦେଖେଇକି ଟୋଟାଲ ଖୁଆଏନି। ଏମିତି ବୁଲେଇ ବୁଲେଇ ଗୀତ ଶୁଣେଇ, ନହେଲେ ଏଇଟା ଦେଖେ, ସେଇଟା ଦେଖେ, ଇଏ ଆସିଲା, ସିଏ ଆସିଲା, ଏମିତି କହିକି ତାକୁ ମୁଁ ଖୁଆଏ। ଘଣ୍ଟା ଟାଇମ୍ ଲାଗେ, କିନ୍ତୁ ମୁଁ ମୋବାଇଲ ଦିଏନି। ଏମିତି ବୁଲେଇ ବୁଲେଇ ଖୁଆଏ। ମୋବାଇଲଟା ପିଲାଙ୍କ ପାଇଁ ବହୁତ ଖରାପ। ଏପଟେ ଦେଖ, ଏଇ ଦେଖ ଜହ୍ନ ମାମୁଁ। ଆଉ ଜହ୍ନ ମାମୁଁ ନେବେନି ତ? ବାଘ ମାମୁଁ, ବାଘ ମାମୁଁ, ଆସ ଆସ। ତମ ପିଠିରେ ବସେଇକି ନବ ଶ୍ରୀକୁ। ଶ୍ରୀ ଯିବ ପିଠିରେ ବସିକି। ଦଶହରା ଆସିଲା ଲୋ ମା, ତୁ ବାଘ ମାମୁଁ ପିଠିରେ ବସିକି ଦଶହରା ଦେଖିଯିବୁ? ମାମୁଁ, ବାଘ ମାମୁଁ। ନା, ଏ ପକେଇଦେଲା ରେ, ପକେଇଦେଲା, ଏ ପକେଇଦେଲା ରେ, ପକେଇଦେଲା, ପକେଇଦେଲା ରେ, ପକେଇଦେଲା, ପକେଇଦେଲା ରେ, ପକେଇଦେଲା। ଆମେ ତଳେ ପକେଇଦେଲା। ଚାଲ, ବାପାଙ୍କୁ ଫୋନ କରିବା। ବାପା, କେତେବେଳେ ଆସିବ? ତମକୁ ପା ମୁଁ ଖୋଜୁଛି ବାପା। ଦେଖ ବାପା, ଏ ବାପା ଫୋନ କଲେଣି ଲୋ ମା, ଦେଖିଲୁ। ବାପା, ଏ ବାପା, ନିଅ ନିଅ ଗେଲି ମାକୁ। ମଧୁକୁ ଠକିଦେଲା, କିଛି ବାହାରିଲାନି ଚିରକୁଟରେ। କିଛି ବାହାରିଲାନି। ହଁ, କିଛି ବାହାରିଲାନି ପା।
ଦେଖ, ଧୂପକାଠି ଗୋଟେ ବାହାର କରିବ।
I love ମଧୁକୁଞ୍ଜ ହେଲେ କାର, ଖାଲି ମଧୁକୁଞ୍ଜ 100 ହେଲେ ବାଇକ୍। ଆଉ କଣ ଲେଖିଲେ? ଗୋଟେ ଟ୍ରଲି ବ୍ୟାଗ ଲେଖିଛି। ମଧୁକୁଞ୍ଜ ଖାଲି ହେଲେ ଟ୍ରଲି ବ୍ୟାଗ, ଆଉ କୁଞ୍ଜ ହେଲେ ଗୋଟେ ଧୂପକାଠି।
ଫୋନ ଧରିକି ରେଡି କରି ରଖିଥିବୁ, ଆଇଲା ମାନେ ସାଙ୍ଗେ ସାଙ୍ଗେ ଉଠେଇବି।
ନା, ମୁଁ ନାଇଁ, ମୁଁ କରିନଥିଲି ବା।
ଦେଖୁଛୁଟି? ଦେଖୁଛୁଟି ତ ବାବା, 100 ଟଙ୍କା ଧୂପ ଗାଡ଼ିବ, ଫ୍ରି ଗିଫ୍ଟ ଦେଖିକି ଆଣୁଛି, ଦେଖୁଛୁଟି?
ଏଟା କମ୍ପାନୀ ଆଡଭର୍ଟାଇଜମେଣ୍ଟ କରୁଛି, ଆଉ ତମେ ଅଙ୍କଲ ଜାଣିପାରୁନ। ଆଉ ହେଲେ ଆମ ଭଳିଆ ଗୋଟେ ବକ୍ସ ଆଣି। ଦେଖନ୍ତୁ ସାଙ୍ଗମାନେ, ଆମକୁ ମଧୁକୁଞ୍ଜ କମ୍ପାନୀ ଠକି ଦେଇଛି। ଆମର ସ୍କାର୍ଚ କଲୁ ଯେ କିଛି ବାହାରିଲାନି, ଖାଲି ଆଡଭର୍ଟାଇଜମେଣ୍ଟ କରିଦେଇଛି।
ତମକୁ ଦେଇଦବ ଆଉ।
କାର ଦବ କି? ସିଏ କଣ କହିଲା? ଏମ ବାହାରିବ, ଏମ ଟାକୁ ଷ୍ଟ୍ରକ୍ ରଖିବ, ଏ ବାହାରିବ, ତାକୁ ଷ୍ଟ୍ରକ୍ ରଖିବ। ଏମିତି ରଖି ରଖି ମଧୁକୁଞ୍ଜ ଯେତେବେଳେ ହେଇଯିବ।
ମଧୁକୁଞ୍ଜ ଲେଖିଲା ବେଳକୁ ବୁଢା ହେଇଯାଇଛି।
ଯୋଉ ଖେଳରେ ଦେଇଦେଲା ବାନେଲ କାର ବାହାରିବ। ମୁଁ।